ବିଳମ୍ବିତ ରାତିରେ ଡାଳିଯୋଡା ବନାଂଚଳ ଅଧିକାରୀ ଓ କଟକ ଭିଜିଲାନ୍ସ ଅଧିକାରୀଙ୍କ ମିଳିତ ଚଢାଉ। ଟାଙ୍ଗୀ ଅଞ୍ଚଳରେ ହେଉଥିବା ବେଆଇନ ମାଙ୍କଡ଼ା ଖନନ କାର୍ଯ୍ୟ ଉପରେ ଚଢାଉ କରି ଗୋଟିଏ ଜେସିବି ମେସିନ୍ ଓ 7ଟି ପାୱାର ଟେଲର ଜବତ କରାଯାଇଛି। ସୂଚନା ଅନୁସାରେ କିଛି ଦିନ ହେବ ଏଠାରେ ମାଙ୍କଡ଼ା ପଥର ଚୋରା ଚାଲାଣ ଉପରେ ପ୍ରଶାସନ ରୋକ ଲଗାଇଥିଲା। ପରେ ବଡଚଣା ଅଞ୍ଚଳରେ କିଛି ମାଙ୍କଡ଼ା ପଥର ମାଫିଆମାନେ କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଏବେ ଆଡ୍ଡା ଜମାଉଥିବା ଅନୁମାନ କରାଯାଉଛି।
ପାନ କାନପୁର ପାଖରେ ସେ ଗୋଟେ ଅଛି ମାଣ୍ଟୁଗାଡ଼ିଆ, ସେ ଜାଗାରେ କଟାକଟି ହେଉଥିଲା ପଥର। ଖବର ପାଇକି ଆମ ଭିଜିଲାନ୍ସ ଟିମ୍ ଆଉ ବନ ବିଭାଗ ଏକତ୍ରିତ ଭାବେ ଚଢ଼ଉ ହେଇଥିଲା। ଚଢ଼ଉରେ ଆମର ଜବତ କରାହେଇଛି ଗୋଟେ ଜେସିବି ଆଉ 7ଟା ପାୱାର ଟିଲର, ଯେଉଁଟାକି ଆମ କୌଣସି ଫରେଷ୍ଟ ଏରିଆ ନାହିଁ, ନନ୍ ଫରେଷ୍ଟ ଏରିଆ। କିନ୍ତୁ ଟାଙ୍ଗୀ ପୋଲିସ ଆସିଥିଲେ, ଆମର ବୈରୀ ପୋଲିସ ଯାଇଥିଲେ, ଆମେ ଏମିତି ମିଳିତ ଉଦ୍ୟମରେ ଭିଜିଲାନ୍ସ ଆମ ରେଞ୍ଜର ଏଣ୍ଟାୟାର ଷ୍ଟାଫ୍ ସବୁ ଯାଇଥିଲେ। ଯାଇକି ମିଳିତ ଉଦ୍ୟମରେ ତାକୁ ଜବତ କରାଯାଇଛି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।